ଗୋଟେ ବ୍ୟକ୍ତିଙ୍କ ପାଖରେ ଏମିତି ଖବର ପାଇଲା ପରେ ପୋଲିସ ଆଣ୍ଡ ଆମର ପୋଲିସ ଟିମ୍ ଇମିଡ଼ିଏଟ୍ ତାକୁ ଆକ୍ସନ୍ ନେଇଛି और ସେଟା 160 ପାଖାପାଖି ବିଭିନ୍ନ କମ୍ପାନୀର ସିଲିଣ୍ଡର ଥିଲା, ତାକୁ ସିଜ୍ କରିଛନ୍ତି। ଏଫଆଇଆର୍ ମଧ୍ୟ ସେ ବ୍ୟକ୍ତିଙ୍କ ବିରୋଧରେ ହେଇଛି, ତାକୁ ଫରୱାର୍ଡ ମଧ୍ୟ କରାଯାଇଛି। ତ ନିଶ୍ଚିତ ରୂପେ ଆମର ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଆକ୍ଟିଭ ଅଛନ୍ତି, ସମସ୍ତଙ୍କ ଉପରେ ନଜର ରଖିକି ଅଛନ୍ତି और ସଫିସିଏଣ୍ଟ ଯେହେତୁ ଷ୍ଟକ୍ ଆଭେଲେବଲ୍ ଅଛି, କୌଣସି ପ୍ୟାନିକ୍ କରିବା ଆବଶ୍ୟକ ନାହିଁ। ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ସମସ୍ତଙ୍କର ନଜର ଷ୍ଟକ୍ ଉପରେ ଅଛି।
ଆମେ ବର୍ତ୍ତମାନ ପ୍ରେଜେଣ୍ଟ ସିଚୁଏସନକୁ ଦେଖିକିରି ଯେଉଁ କନଜ୍ୟୁମରମାନଙ୍କ ମଧ୍ୟରେ ଯେଉଁ ପାନିକ୍ ହେଉଛି, ତାକୁ କେମିତି ଦୂର କରାଯିବ ସେ ବିଷୟରେ ଆଲୋଚନା କରାହେଲା। ଆଉ ଯାହା ନିର୍ଦ୍ଦେଶ ଅଛି ଆମ ପାଖରେ, ଡୋମେଷ୍ଟିକ୍ ଭେରାଇଟିର କୌଣସି ପ୍ରକାର ସର୍ଟ ସପ୍ଲାଏ ନାହିଁ, ସେଥିପାଇଁ ସମସ୍ତେ ଆଶ୍ୱସ୍ତ ରୁହନ୍ତୁ। ଆମ ଜିଲ୍ଲା ପ୍ରଶାସନ ତରଫରୁ ବି ଆମେ ସମସ୍ତ ଖାଉଟିକୁ ଆଶ୍ୱସ୍ତ କରୁଛୁ ଯେ କୌଣସି ପାନିକ୍ ସିଚୁଏସନ୍ ବର୍ତ୍ତମାନ ସୁଦ୍ଧା ନାହିଁ। ସମସ୍ତଙ୍କର ଯିଏ ଯାହା ବୁକିଂ ଅନୁସାରେ ପାଇବେ, ସେ ବିଷୟରେ ଆଲୋଚନା କରାହେଲା। ଆଉ ଯେତେ ସବୁ ଆମର ଡିଷ୍ଟ୍ରିବ୍ୟୁଟର ଆସିଥିଲେ, ସମସ୍ତଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି, ସମସ୍ତେ ସାଧୁତା ସହିତ କାମ କରିବେ। ଆଉ ଯେତେ ସବୁ ଆମର ଯେତେ ବୁକିଂ କରୁଛନ୍ତି, ବୁକିଂ ଅନୁସାରେ ସମସ୍ତଙ୍କୁ ସପ୍ଲାଏ ଇନ୍ସୁର କରିବେ ସିଲିଣ୍ଡର।
ଗୁଡ଼ାଏ ଜାଗା ଦେଖୁଛୁ ସାର୍, ମାନେ ଲମ୍ବା ଲାଇନ୍ ଲାଗୁଛନ୍ତି ଗୁଡ଼ାଏ ଜାଗାରେ।
ଆଉ ଲମ୍ବା ଲାଇନ୍ ଲାଗୁଛି, ପାନିକ୍ ସିଚୁଏସନ୍ ଲାଗି ଲମ୍ବା ଲାଇନ୍ ଲାଗୁଛି, ସେଥିପାଇଁ ନିଜେ ଆସିକି ନେଉଛନ୍ତି କନଜ୍ୟୁମର।
ନା, ତାଙ୍କୁ ଏଜେନ୍ସି କ'ଣ କୁହାଯିବ ଯେଉଁମାନେ ଲୋକ ହଇରାଣ ହେଉଛନ୍ତି, ମାନେ ଲାଇନ୍ ଲାଗୁଛନ୍ତି, ଲୋକଙ୍କୁ ମିଳିପାରୁନି, ଦୋକାନ ବନ୍ଦ କରୁଛନ୍ତି, ଲୋକ ଦୋକାନ ବନ୍ଦ
ନାଇଁ, ସେଥିପାଇଁ ନିର୍ଦ୍ଦେଶ ଦିଆଯାଇଛି, କେହି ବି ଦୋକାନ ବନ୍ଦ କରିବେନି। ଆଉ ଖାଉଟିଙ୍କ ସହିତ ସେମାନେ କୋର୍ଡିଆଲ ବିହେଭିୟର କରିବେ, ଖାଉଟିଙ୍କୁ ବୁଝେଇବେ। ଆଉ ସେଲ୍ସ ଅଫିସର ମାନେ ବି ଆସିଥିଲେ ଓଏମସିର।
Home delivery sir.
କଳାବଜାରୀ ଯିଏ କରିବ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ସେମାନଙ୍କ ବିରୁଦ୍ଧରେ।
କଲେକ୍ଟର ସାର୍ ଡାକିଥିଲେ ମିଟିଂ ଲାଗି ଯେ ଡୋମେଷ୍ଟିକ୍ ସିଲିଣ୍ଡର କେନ୍ତା ଭଲ ଭାବେ ଲୋକର ପାଖେ ପହଞ୍ଚି ପାରବା, ଆମେ ଆଲୋଚନା ହେଲା। ଆଉ ଡୋମେଷ୍ଟିକ୍ ସିଲିଣ୍ଡର କିଛି ସ୍କେରସିଟି ନାଇଁନ, ଲୋକ ଟିକେ ପ୍ୟାନିକ୍ ହେଇଯାଉଛନ୍ତି, ତାକୁ ଟିକେ ବୁଝେଇ କରି ଆମେ କହୁଛୁ ଯେ ଆପଣ ପ୍ୟାନିକ୍ ହଉନ୍ ନାଇଁ ହଉନ୍, ଆପଣଙ୍କୁ ଗ୍ୟାସ୍ ସିଲିଣ୍ଡର ଯେନ୍ତା ମିଳୁଥିଲା ସେନ୍ତା ମିଲବା। ଆମର ଅନୁସାରେ ଯେତେବେଳେ ମାନେ ଯେନ୍ତା କାଲି ଆମର 500 ପ୍ଲସ୍ ଥିଲା ସାର୍, ହେଲା, ଆଉ ଆସୁଛି, ଆଜି ବି ଲୋଡ଼ଟେ ଆସିছে, ବିକ୍ରି ବି ହଉଛି।
ସେଇ ଷ୍ଟକ୍ ସବୁବେଳେ ଆଗରୁ ବି ରହୁଥିଲା?
ହଁ, ରହୁଛି ଯେତେବେଳେ।
ନର୍ମାଲି ଅଛି ତାର।
300ରୁ 500 ଯେନ୍ତା ଆମର ରହୁଥିଲା ଷ୍ଟକ୍ ରହୁଛି, ଷ୍ଟକ୍ର ଏବେ ପର୍ଯ୍ୟନ୍ତ କିଛି କମି ନାହିଁ।